ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ଆମେ ବାଙ୍ଗାଲୋରରେ ବର୍ତ୍ତମାନ ଯାଉଛୁ। ଆମେ ଇଭିନିଂରେ ଗୋଟେ ମେଳା ପଡ଼ିଛି ରାମମୂର୍ତ୍ତି ନଗର ପାଖାପାଖି, ସେଠିକି ବୁଲିବାକୁ ଯାଉଛୁ। ଆପଣ ଯେଉଁମାନେ ବି ଅଛନ୍ତି ବାଙ୍ଗାଲୋରରେ, ସେମାନେ ବି ଆସିପାରିବେ ବୁଲିବା ପାଇଁ। ଏଇଟା କେବଳ ଜୁନ୍ ଜାନୁଆରୀ 23 ତାରିଖ ଯାଏଁ ଅଛି। 3 ଦିନ 4 ଦିନ ହେଲା ବର୍ଷା ହେଉଥିଲା, ତ ଆମେ ବାହାରି ପାରୁନଥିଲୁ। ତ ଏବେ ବର୍ତ୍ତମାନ ବାହାରୁଛୁ। ମୁଁ ସେଠିକି ଗଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ମେଳା ହେଇଥିଲା। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗାଡ଼ି ଆସିଯାଇଛି। ଭାଇ ବି ଆମର ଗାଡ଼ି ଆସିଛନ୍ତି ନେଇକି। ଆଉ କାନୁ ଭାଇ, ଟିକେ ହାଇ କରିଦିଅ।
ହାଇ।
ଆଉ ବର୍ତ୍ତମାନ ଆମେ ବାହାରୁଛୁ ଗାଡ଼ି ନେଇକି। ଟ୍ରାଫିକ୍ ଦେଖାଯାଉ କେମିତି କ'ଣ ଅଛି ଟ୍ରାଫିକ୍। ବାଙ୍ଗାଲୋର ତ ବହୁତ ଟ୍ରାଫିକ୍। ହେଲମେଟ୍, ଗାଡ଼ି ଗଲା ହେଲମେଟ୍ ପିନ୍ଧନ୍ତୁ, ନହେଲେ ଟ୍ରାଫିକ୍ ପୋଲିସ ପ୍ରବଳ ପଇସା କାଟିବ। ବର୍ତ୍ତମାନ ଆମେ ବାହାରିଲୁ। କିନ୍ତୁ ବାଙ୍ଗାଲୋର ରୋଡ଼ ବର୍ତ୍ତମାନ ଏବେ ଟିକେ ଫାଙ୍କା ଅଛି। ଆକ୍ଚୁଆଲି ଏଇଟା ମେନ୍ ରୋଡ଼, ବର୍ତ୍ତମାନ ଆମେ ଯାଇନୁ ମେନ୍ ରୋଡ଼। ମେ ବି ଏମିତି ଫାଙ୍କା ଥାଉ, ବଟ୍ ଦେଖାଯାଉ କେମିତି କ'ଣ ହେଉଛି। ଯଦି ଏମିତି ଫାଙ୍କା ଥିବ, ତାହେଲେ ଆମେ ଆପଣଙ୍କୁ ଜଲ୍ଦି ସେ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭିଉ ସବୁ। ଯଦି ଫାଙ୍କା ଥାଏ, ଆମେ ବି ଚେଷ୍ଟା କରୁଛୁ। ବର୍ଷା ସମୟ, ଆମେ 2 ଦିନ ହେଲା ଆସିକି ଫେରିକି ଯାଉଛୁ, ଯାଇପାରୁନୁ ବର୍ଷାରେ ଓଦା ହେଇକି। ତ ଆଜି ବି ସେମିତି ବାହାରିଛୁ। ପ୍ରଭୁଙ୍କ ଦେଖାଯାଉ କ'ଣ ହେଇଯାଉଛି, ଇଚ୍ଛା ଅଛି। କିନ୍ତୁ ଆଜି ଯାହା ବି ହେଉଛି ଦେଖିବାକୁ ଯାଉଛୁ, ଦେଖିବୁ ଆଜି। ଆଉ ଆମେ ଦେଖନ୍ତୁ, ବର୍ତ୍ତମାନ ସେଇଠି ପହଞ୍ଚିବୁ। ଦେଖିପାରୁଥିବେ ଆପଣ, ଟ୍ରାଫିକ୍ ବହୁତ ଜାମ୍ ଅଛି, ମାନେ ପ୍ରବଳ ଜାମ୍ ଟ୍ରାଫିକ୍। କାହିଁକିନା ବର୍ତ୍ତମାନ ଏଇଟା ସମସ୍ତଙ୍କର ଛୁଟି ହେବା ସମୟ, 6ଟା ପାଖାପାଖି ହେଲାଣି, ତ ସେଥିପାଇଁ ଟିକେ ଟ୍ରାଫିକ୍ ଜାମ୍ ରହୁଛି। ତ ଆମେ ଟ୍ରାଏ କରୁଛୁ ସେଠି ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ଇସ୍ରୋ ଗେଟ୍ ସାମ୍ନାରେ। ଦେଖିପାରୁଥିବେ ଇସ୍ରୋ, ଯେଉଁ ରେଡ଼୍ କଲର୍ ବାଉଣ୍ଡ୍ରିଟା, ସେଇଟା ଇସ୍ରୋ। ଦେଖନ୍ତୁ, ISRO gate, Indian Satellite Research Organisation, ISRO. ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ତ ଆମେ ବି ଏଇଠି ପେଟ୍ରୋଲ ପକାଇବା ପାଇଁ ଗୋଟେ ପେଟ୍ରୋଲ ବ୍ୟାଙ୍କରେ ଅଛୁ। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଉଛି। 3 ଦିନ ହେଲାଣି ବର୍ଷା ହେଉଛି। ଆମେ ଆସିକି ବି ଅଧା ବାଟରୁ ଯାଉଛୁ। ଆଜି ଦେଖାଯାଉ କ'ଣ ହେଉଛି। ଆଜି ତ ଆମେ ଅଧା ବାଟରେ ପଳେଇ ଆସିଲା, ଦେଖାଯାଉ ତଥାପି କ'ଣ ହେଉଛି। Let's hope on the God. ଯଦି ବର୍ଷା ଛାଡ଼ିଲା ତ ଆମେ ଆଗକୁ ବଢ଼ିବୁ। ଯଦି ବର୍ଷା ଏଇଠୁ ହେଲା, ତାହେଲେ ଯାଇକି କିଛି ଲାଭ ବି ନାହିଁ, କାହିଁକିନା ସେ ଜାଗା ବି ଓପନ୍ ସ୍ପେସ୍, ସେ ବନ୍ଦ ହେଇଯିବ। ଦେଖାଯାଉ, ଆମେ ଟ୍ରାଏ କରୁଛୁ ସେ ଜାଗାକୁ ଆପଣଙ୍କୁ ନେଇକି ଯିବା ପାଇଁ। ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ, କିନ୍ତୁ ଦୁଃଖର କଥା ଯେ 3 ଦିନ ଧରି ଲଗାତାର ବର୍ଷା ହେଇଥିଲା ବାଙ୍ଗାଲୋରରେ, ସେଥିପାଇଁ ଏହା ବର୍ତ୍ତମାନ ବନ୍ଦ ଅଛି। ଏହା କେବେ ଓପନ୍ ହେବ, ସେଇଟା ବି ସେମାନେ ଏକ୍ଜାକ୍ଟଲି କହିପାରୁନାହାନ୍ତି, କାହିଁକିନା ବର୍ତ୍ତମାନ ବର୍ଷା ଯୋଗୁଁ କିଛି ଲାଇଟିଂରେ ଇଫେକ୍ଟ ଅଛି। ଦେଖନ୍ତୁ, ବୋର୍ଡ଼ ବି ଲାଗିଛି, ଲାଇଟିଂ ବୋର୍ଡ଼ ବି। ତ ବହୁତ ଦୁଃଖର କଥା, ମୁଁ ଆପଣଙ୍କ ଭିତରକୁ ବୁଲେଇ ପାରୁନି। ଆମେ ଟ୍ରାଏ କରିବୁ ଆଉ କିଛି ଦିନ ପରେ ଆସିବା ପାଇଁ। ଆଉ ଆଶା କରୁଛୁ ଏହା ଓପନ୍ ହେଇଯାଇଥିବ ବୋଲି।
ଆଉ ଆସିବାନି ତ।